ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। ତ ଆପଣଙ୍କ ଜୀବନରେ ଚାଲିଥିବା ସଂଘର୍ଷ, ଆପଣ ଯେଉଁ ପରିଶ୍ରମ କରିଛନ୍ତି, ଆପଣଙ୍କର ସବୁକିଛି ପରିଶ୍ରମର ଫଳ ବର୍ତ୍ତମାନ ଆଗାମୀ 10 ଦିନରେ ଆପଣଙ୍କୁ ନିଶ୍ଚିତ ହିସାବରେ ମିଳିବା ପାଇଁ ଯାଉଛି ଏବଂ ଆପଣଙ୍କର ଗୋଟିଏ ଗୋଟିଏ ଲୁହର ହିସାବ ବର୍ତ୍ତମାନ ଆପଣଙ୍କୁ ମିଳିବା ପାଇଁ ଯାଉଛି। ତେଣୁ ଆଜିର ଭିଡ଼ିଓ ପୁରା ଗ୍ରହମାନଙ୍କ ବିଶ୍ଳେଷଣ କରି ଗ୍ରହମାନଙ୍କ ସ୍ଥିତି ଅନୁସାରେ ଆଧାରିତ ଅଟେ। ତେଣୁ ଆପଣଙ୍କ ଜୀବନରେ ଆଗାମୀ 10 ଦିନ ଭିତରେ ଗୋଟେ ବଡ଼ ସଂଯୋଗ ଘଟିବା ପାଇଁ ଯାଉଛି, ଯାହାକି ଆପଣ ଜାଣିବା ନିହାତି ଦରକାର। ଦେଖନ୍ତୁ, ସୂର୍ଯ୍ୟ ଏବଂ ବୁଧ ଏକା ସାଙ୍ଗରେ ପଞ୍ଚମ ଗୃହରେ ଅବସ୍ଥାନ କରିବେ। ସୂର୍ଯ୍ୟ 15 ଜୁନକୁ ରାଶି ପରିବର୍ତ୍ତନ କରି ପଞ୍ଚମ ସ୍ଥାନକୁ ପ୍ରବେଶ କରୁଛନ୍ତି ଆଉ ସୂର୍ଯ୍ୟ ବୁଧ ଏକା ସାଙ୍ଗରେ ରହି ବୁଧାଦିତ୍ୟ ରାଜଯୋଗ ବନାଉଛନ୍ତି, ଯାହାକି ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆଣିପାରନ୍ତି। କିନ୍ତୁ ଏଇଠି ଦେଖାଦେଉଛି ରାହୁ ଆପଣଙ୍କ ଲଗ୍ନ ଭାବରେ ଅଛନ୍ତି, ଆପଣଙ୍କର ବହୁତ କିଛି ହଇରାଣ ମଧ୍ୟ କରିପାରନ୍ତି। ତ ଆର ପକ୍ଷରେ ଆପଣଙ୍କର କେତୁ ମଧ୍ୟ ସପ୍ତମ ଗୃହରେ ଅଛନ୍ତି। ଆଉ ଏଇଠି ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଏଭଳି ଭାବରେ ରହିଛି, ଯାହାକି ଆପଣଙ୍କୁ ବହୁତ କିଛି ହଇରାଣର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣଙ୍କର ବହୁତ ସମସ୍ୟା ଦେଇକି ଆପଣ ଗତି କରିପାରନ୍ତି। କିନ୍ତୁ ଅନ୍ୟ ପକ୍ଷରେ ମଙ୍ଗଳ ଯେହେତୁ ତୃତୀୟ ଗୃହରେ ଅଛନ୍ତି, ଆପଣଙ୍କୁ ଅଜର ବିଜୟ ପ୍ରାପ୍ତି ମଧ୍ୟ କରାଇବେ। ତେଣୁ ଯେତିକି ଭଲ ଆପଣଙ୍କ ପାଇଁ ରହିଛି, ସେତିକି ମନ୍ଦ ମଧ୍ୟ ଆପଣଙ୍କ ପାଇଁ ରହିଛି। ତ ବହୁତ ଦିନ ହେଲାଣି ଆପଣଙ୍କର ଖର୍ଚ୍ଚର ନିୟନ୍ତ୍ରଣ ହୋଇପାରୁନଥିଲା। ଆପଣଙ୍କର ଆଖ ପଡ଼ୋଶୀ ହେଉ, ଆପଣଙ୍କର ସମ୍ପର୍କୀୟ ଆପଣଙ୍କୁ ସାହାଯ୍ୟ ସହଯୋଗ କରୁନଥିଲେ, ଆପଣଙ୍କ ଉପରେ ସବୁବେଳେ ବିରକ୍ତ ହେଉଥିଲେ, ଆପଣଙ୍କୁ ହଇରାଣରେ ପକାଉଥିଲେ। ଆଉ ଆପଣଙ୍କ ଜୀବନରେ ଯାହା କିଛି ସଂଘର୍ଷ ଚାଲିଥିଲା, ଆପଣଙ୍କୁ ଯିଏ ଯିଏ ଆପଣଙ୍କୁ ହଇରାଣ କରିଥିଲେ, ଧୋକା ଆପଣଙ୍କୁ ଦେଇଥିଲେ, ଆପଣଙ୍କୁ ବହୁତ କିଛି କଷ୍ଟ ପ୍ରଦାନ କରିଛନ୍ତି, ଆପଣ ବହୁତ ମାନେ ବହୁତ ଚିଡ଼ିଗଲେଣି। ଆପଣଙ୍କ ଭାବନା ସହିତ ଯେଉଁମାନେ ଖେଳିଥିଲେ, ଆପଣଙ୍କୁ ଧୋକା ଦେଇକି ଆପଣଙ୍କ ଠାରୁ ପଇସା କିଏ ନେଇଯାଇଥିଲା କିମ୍ବା ଯାହା ବି କିଛି ଆପଣଙ୍କର ସମସ୍ୟା ରହିଥିଲା, ତ ଦେଖିବେ ଆଗାମୀ 10 ଦିନରେ ଏମିତି କିଛି ସଂଯୋଗ ବନୁଛି, ତ ସେମାନେ ନିଶ୍ଚିତ କର୍ମଫଳର ଦେବତା ଶନିଦେବ ସେମାନଙ୍କୁ କର୍ମଫଳର ପ୍ରଦାନ କରିବେ। ତେଣୁ ସେ ବହୁତ କାନ୍ଦିବେ ମଧ୍ୟ, ଆପଣଙ୍କ ଆଗରେ ଭୁଲ ମଧ୍ୟ ମାନିବେ, ଆପଣଙ୍କର ବିଜୟ ପ୍ରାପ୍ତି ହେବ। ତେଣୁ ଆପଣ ଧୈର୍ଯ୍ୟ ରଖନ୍ତୁ। ଆଗାମୀ 10 ଦିନ ଆପଣଙ୍କ ଜୀବନରେ ନିଶ୍ଚିତ ସୁନା ପରି ଆପଣଙ୍କ ଭାଗ୍ୟ ଚମକି ଉଠିବା ପାଇଁ ଯାଉଛି। ଯେଉଁମାନେ ଆପଣଙ୍କୁ ସାଥ ଦେଉନଥିଲେ, ଯେଉଁମାନେ ଧୋକା କରିଥିଲେ, ସେମାନେ ମଧ୍ୟ ବିନାଶ ହେବା ପାଇଁ ଯାଉଛନ୍ତି। ତ ଆପଣଙ୍କର ରାଶିର ସ୍ୱାମୀ ଶନିଦେବ ଏମିତି କିଛି ନ୍ୟାୟ ପ୍ରଦାନ କରିବେ ଆପଣଙ୍କ ଉପରେ, ତ ଆପଣ ବସି ବସି ଆପଣଙ୍କର ସବୁ କିଛି କାମ ହେଇଯିବ, ଆପଣ ନ୍ୟାୟ ମଧ୍ୟ ପାଇଯିବେ, ଆପଣଙ୍କୁ କେହି ବି କିଛି ହରାଇ ପାରିବେ ନାହିଁ, ଆପଣ ସବୁଥିରେ ବିଜୟ ପ୍ରାପ୍ତି କରିବେ, ଆପଣଙ୍କର ଦୀର୍ଘ ଦିନର ସମସ୍ୟା ଦୂର ମଧ୍ୟ ହେଇଯିବ। ଭିଡ଼ିଓରେ ଆଗକୁ ବଢ଼ିଲେ ଆପଣ ଜାଣିପାରିବେ ତିନୋଟି ଖୁସି ଖବର ଆପଣଙ୍କ ଜୀବନରେ ଆସିବା ପାଇଁ ଯାଉଛି। କିନ୍ତୁ ଆପଣଙ୍କ ଲଗ୍ନ ଭାବରେ ରାହୁ ଅଛନ୍ତି, କେତୁ ମଧ୍ୟ ସପ୍ତମରେ, ତେଣୁ ଆପଣଙ୍କୁ ତିନୋଟି ସାବଧାନ ମଧ୍ୟ ରଖିବାର ଅଛି। ତେଣୁ ଆପଣ ସବୁକିଛି ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ଆଉ ଯଦି ଯେଉଁ ସମସ୍ୟା ଆପଣଙ୍କର ଆସୁଛି, ଆପଣ ଯଦି ସତର୍କ ରହିଯିବେ, ପାଦେ ପାଦେ ଆପଣଙ୍କର ସମାଧାନ କରିବେ, ତେବେ ନିଶ୍ଚିତ ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟା ଧୀରେ ଧୀରେ ଆପଣଙ୍କର ସମାପ୍ତ ହେଇଯିବ। ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଚାଲିଥିଲା, ସେ ସମସ୍ୟା ସମାପ୍ତ ହେଇକି ଖୁସି ଅନୁଭବ ହେବ। ତେଣୁ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚିତ ଖାସ୍ ହେବା ପାଇଁ ଯାଉଛି। ଆପଣ ଏଇ ଭିଡ଼ିଓକୁ ସାମାନ୍ୟ ଭିଡ଼ିଓ ଭାବନ୍ତୁ ନାହିଁ। ତେଣୁ ଯେଉଁମାନେ ଦେଖିଥିବେ, ଆପଣ ଭାସି ଯାଇଥିବା ସମୟରେ ଯଦି ଗୋଟିଏ କାଠି ମିଳୁଛି, ଯେମିତି ସାହାରା ବନିଥାଏ, ତେଣୁ ଆପଣଙ୍କର ଜୀବନର ନୌକା ଯଦି ବାଟବଣା ହେଇଯାଇଛି, ନିଶ୍ଚିତ ଆପଣଙ୍କର ନୌକା କିନାରରେ ଲାଗିବ, ଆପଣଙ୍କର କୂଳରେ ଲାଗିବ, ଆପଣଙ୍କୁ ନିଶ୍ଚିତ କିଛି ନା କିଛି ରାହା ମଧ୍ୟ ମିଳିବ। ତେଣୁ ଆଜିର ଭିଡ଼ିଓକୁ ଆପଣ ଅଣଦେଖା କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି ଆଗାମୀ 10 ଦିନରେ ଆପଣ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦମନରେ କମେଣ୍ଟ ବକ୍ସରେ ଯେଉଁମାନେ ଜୟ ଶନିଦେବ ଲେଖିବେ, ସେମାନଙ୍କ ଉପରେ ନିଶ୍ଚିତ ଶନିଦେବଙ୍କର କୃପା ବର୍ଷା ହେବ ଏବଂ ତା ସହିତ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତି ଆପଣଙ୍କୁ କହିଥିଲି, ତିନୋଟି ଖୁସି ଖବର ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, ଯାହାକି ମଙ୍ଗଳ ଆପଣଙ୍କର ତୃତୀୟ ଗୃହରେ ଅଛନ୍ତି। ତେଣୁ ଆପଣଙ୍କର ଗୋଟିଏ ଗୋଟିଏ ଲୁହର ହିସାବ ମଧ୍ୟ ମଙ୍ଗଳ କରିବେ। ତେଣୁ ଆପଣଙ୍କୁ ଯେଉଁମାନେ ଧୋକା ଦେଇଥିଲେ, ଆପଣଙ୍କ ଠାରୁ ଫାଇଦା ଉଠେଇକି ଆପଣଙ୍କୁ ହିଁ ଧୂଳି ଚଟେଇଥିଲେ, ଆପଣ ମାନେ କିଛି ନ କରିକି ମଧ୍ୟ ଦୋଷୀ ସାବ୍ୟସ୍ତ ହେଇଥିଲେ, ଆପଣଙ୍କ ଦ୍ୱାରା ଯାହା ବି କିଛି ଘଟିଥିଲା ଆପଣ ଜାଣିପାରୁନଥିଲେ, ତ ସବୁ ଦୁଃଖର ହିସାବ ବର୍ତ୍ତମାନ ଘଟିବା ପାଇଁ ଯାଉଛି। ମଙ୍ଗଳ ହେଉଛନ୍ତି ଗ୍ରହମାନଙ୍କର ସେନାପତି, ଆପଣଙ୍କୁ ଲିଡର ବନେଇବେ ଆଉ ସବୁ ପରିଣାମର ହିସାବ ବର୍ତ୍ତମାନ ଆପଣଙ୍କ ସହିତ ଘଟିବା ପାଇଁ ଯାଉଛି। ତ ଆପଣଙ୍କ ଭାବନା ସହିତ ଯେଉଁମାନେ ଖେଳିଥିଲେ, ଆପଣ ବହୁତ ସମସ୍ୟାରେ ଘେରିକି ରହିଥିଲେ, ଆପଣ ଭାବୁଥିଲେ କି ମୁଁ ସେଇ ସମସ୍ୟାରୁ କେମିତି ବାହାରିବି, ମୋ ସାଙ୍ଗରେ ଏମିତି କାହିଁ ଘଟୁଛି। ଦେଖନ୍ତୁ, ମଙ୍ଗଳ ହେଉଛନ୍ତି ସେନାପତି, ଆପଣଙ୍କୁ ଆଗକୁ ଆଣିବେ। ଆପଣଙ୍କ ପିଠି ପଛରେ ଯେଉଁମାନେ ଷଡ଼ଯନ୍ତ୍ର କରିଥିଲେ, ଆପଣଙ୍କର ସହିତ ଯେଉଁମାନେ ଯାହା ବି କିଛି କରିଥିଲେ, ତ ସେଇଟା ମଙ୍ଗଳ ତ ସାମ୍ନାକୁ ଆସିବେ, କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କର ମଧ୍ୟ ଭୁଲ ରହିଛି। ତ ଏଇଠି ଭୁଲ ସୁଧାରାଇବାର ସମୟ ରହିଛି, ଯାହାକି ଦେଖନ୍ତୁ, ଯେଉଁମାନେ ଆପଣଙ୍କର ଶତ୍ରୁ ବନିଥିଲେ, ସେସବୁ ଆପଣଙ୍କର ନିଜ ଲୋକ ହିଁ ଶତ୍ରୁ ବନିଥିଲେ। ତେଣୁ ନିଜ ଲୋକ ଯେତେବେଳେ ଆପଣଙ୍କ ପରିବାରରେ ଯେଉଁ ଯୁଦ୍ଧ ଚାଲିଛି, ସେ ଯୁଦ୍ଧରେ ଯଦି ସାମ୍ନାକୁ ନିଜ ଲୋକ ଆସୁଛନ୍ତି, ଆପଣ ସେଇଠି ତରଳି ଯିବେ ନାହିଁ, ତାଙ୍କ କଥାରେ ଭାସି ଯିବେ ନାହିଁ। ଆପଣ ସମ୍ପର୍କୀୟ ହୁଅନ୍ତୁ ନା କାହିଁକି, ଆପଣ ତାଙ୍କୁ ପୁରା ଶାସ୍ତି ଦେବା ପର୍ଯ୍ୟନ୍ତ ଆପଣ ରାଗିକି ରୁହନ୍ତୁ। ଯଦି ଆପଣ ଏଇଠି ସତର୍କ ନ ରହିବେ, ଆପଣ ଯଦି ଏଇଠି ତରଳି ଯିବେ, ତେବେ ଆପଣଙ୍କ ମନ ଭାବନା ତରଳି ଯିବ, ଆପଣଙ୍କ ପଛରେ ପୁଣି ଆଉଥରେ ସେ ଷଡ଼ଯନ୍ତ୍ର କରିବେ। ତେଣୁ ଆପଣଙ୍କୁ ମଙ୍ଗଳ ସାମ୍ନାକୁ ଆଣୁଛନ୍ତି, ଆପଣଙ୍କର ଶତ୍ରୁମାନଙ୍କୁ ସାମ୍ନାକୁ ଆଣୁଛନ୍ତି, ଆପଣ ଜାଣନ୍ତୁ। କାରଣ ମଙ୍ଗଳ ସାହସ ପରାକ୍ରମ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ମନେ ରଖନ୍ତୁ, 21 ଜୁନ୍ ପର୍ଯ୍ୟନ୍ତ ମଙ୍ଗଳ ଏଇଠି ହିଁ ରହିବେ। ତେଣୁ ତାପରେ ମଙ୍ଗଳ ଆପଣଙ୍କର ଚତୁର୍ଥ ଗୃହକୁ ପ୍ରବେଶ କରିବେ। କିନ୍ତୁ ଯେ ପର୍ଯ୍ୟନ୍ତ ମଙ୍ଗଳ ତୃତୀୟ ଗୃହରେ ଅଛନ୍ତି, ଆପଣଙ୍କ ଭିତରେ କନଫିଡେନ୍ସ ଲେଭେଲକୁ ବହୁତ ମାତ୍ରାରେ ବଢ଼େଇବେ। ଆପଣଙ୍କର ନିଜ ଭିତରେ ଏମିତି କିଛି ସାହସ ପରାକ୍ରମ ଦେବେ। ତେଣୁ ଆପଣ ନିଜକୁ କେବେ ବି ଲୋ ଭାବନ୍ତୁ ନାହିଁ, ଆପଣ ଆଗକୁ ବଢ଼ନ୍ତୁ। ଆପଣଙ୍କ ସହିତ ଯିଏ ଯାହା ବି କରୁଛି, ଆପଣ ତାକୁ ଦେଖନ୍ତୁ, ପରଖନ୍ତୁ। ତ ଆପଣଙ୍କ ସହିତ ଯିଏ ଧୋକା କରୁଛି, ଆପଣ ତାକୁ ଛାଡ଼ନ୍ତୁ ନାହିଁ, ଆପଣ ତାର ବଦଲା ନିଅନ୍ତୁ। କାରଣ ମଙ୍ଗଳ ଆପଣଙ୍କୁ ଏଇଠି ସାହସ ଦେଉଛନ୍ତି କି ଆପଣ ସବୁକିଛି କରିପାରିବେ। ଯେଉଁଟା ଆପଣଙ୍କ ଦ୍ୱାରା ହେଇପାରୁନଥିଲା, ଆପଣ ଭାବୁଥିଲେ କି ନାଇଁ, ମୋ ସାହସ ଏଇଠି କମିଯାଉଛି, ସେମାନେ ମୋର ସମ୍ପର୍କୀୟମାନେ ମୋ ସାଙ୍ଗରେ ହଇରାଣ କରୁଛନ୍ତି, ମୁଁ ତାଙ୍କ ବିରୁଦ୍ଧରେ କିଛି ବି କରିପାରିବି ନାହିଁ। ତ ଏଇଠି ଆପଣଙ୍କ ମଙ୍ଗଳ ସାହସ ବଢ଼ାଉଛନ୍ତି, ଆପଣ ନିଶ୍ଚିତ ସବୁକିଛି କରିପାରିବେ, ସେମାନଙ୍କୁ ଧୂଳି ଚଟେଇ ପାରିବେ। ତେଣୁ ଆପଣ ନିଜେ କେବେ ବି ହାର ମାନନ୍ତୁ ନାହିଁ, ଆଗକୁ ବଢ଼ନ୍ତୁ, ସେମାନଙ୍କୁ ନିଶ୍ଚିତ ଶାସ୍ତି ଦିଅନ୍ତୁ। ତ ଦ୍ୱିତୀୟ ଖୁସି ଖବର ଆପଣଙ୍କ ପାଇଁ ରହିଛି, ଯାହାକି ସୂର୍ଯ୍ୟ ପୂର୍ବରୁ ବୃଷ ରାଶିରେ ରହିଥିଲେ, ତ ବର୍ତ୍ତମାନ 15 ଜୁନକୁ ଆପଣଙ୍କର ମିଥୁନ ରାଶିରେ ପ୍ରବେଶ କରୁଛନ୍ତି। ପୂର୍ବରୁ ବୁଧ ପଞ୍ଚମ ଗୃହରେ ରହିଥିଲେ, ଏବେ ସୂର୍ଯ୍ୟ ଆସିକି ପଞ୍ଚମ ଗୃହକୁ ଯେହେତୁ ପ୍ରବେଶ କରିବେ, ଆପଣଙ୍କର ଏଇ ସ୍ଥାନରେ, ପଞ୍ଚମ ସ୍ଥାନରେ ବୁଧାଦିତ୍ୟ ରାଜଯୋଗ ବନେଇବେ। ଆଉ ଯେବେ ସୂର୍ଯ୍ୟ ଓ ବୁଧ ଏକା ସାଙ୍ଗରେ ଅବସ୍ଥାନ କରିଥାନ୍ତି, ବୁଧାଦିତ୍ୟ ରାଜଯୋଗ ହିଁ ବନିଥାଏ। ତେଣୁ ଆପଣଙ୍କୁ ନିଶ୍ଚିତ ବଡ଼ ଫାଇଦା ଦେବା ପାଇଁ ସୂର୍ଯ୍ୟ ଆସିଛନ୍ତି। ତେଣୁ ଆପଣଙ୍କ ଭିତରେ ଯେଉଁ କ୍ଷମତା କମିଯାଇଥିଲା, ସେ କ୍ଷମତା ଆପଣଙ୍କର ବଢ଼ିବ। ଆପଣଙ୍କର ପଇସାର ଆଗମନ ମଧ୍ୟ ରହିବ, ଆପଣଙ୍କର ଧନର ଆଗମନ ରହିବ। ଯେହେତୁ ବୁଧ ଏବଂ ସୂର୍ଯ୍ୟ ବୁଧାଦିତ୍ୟ ରାଜଯୋଗ ବନାଉଛନ୍ତି, ତେଣୁ ପଇସାର ଅଭାବ ବର୍ତ୍ତମାନ ଆପଣଙ୍କର ଦେଖାଯିବ ନାହିଁ। ଆପଣ ମଧ୍ୟ ସବୁକିଛି ଏକଲା କରିକି ଦେଖେଇବେ। ତ ଆପଣଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଭିତରେ ଭରପୁର ରହିଥିଲା, ଆପଣ ବାହାରକୁ ବାହାର କରିପାରୁନଥିଲେ, ଆପଣ କ'ଣ କରିବେ ଜାଣିପାରୁନଥିଲେ, ସବୁବେଳେ ଅନ୍ୟ ଉପରେ ସାହାରା ରଖିଥିଲେ କି ସେ ମୋତେ ସାହାଯ୍ୟ କରିବ, ସେ ମୋତେ ଏଇଆ କରିବ, ସେ ସେୟା କରିବ, ଆପଣ ସବୁବେଳେ ରଖିଥିଲେ ସାହାରା। ତ ବର୍ତ୍ତମାନ ସୂର୍ଯ୍ୟ ବୁଧ ଯେହେତୁ ଏକାଠି ହେଉଛନ୍ତି, ବୁଧାଦିତ୍ୟ ରାଜଯୋଗ ବନାଉଛନ୍ତି, ଆପଣଙ୍କର ସାହସକୁ ବଢ଼େଇବେ, ଆପଣଙ୍କ କନଫିଡେନ୍ସ ଲେଭେଲକୁ ବଢ଼େଇବେ, ଯାହାକି ଆପଣ ସବୁ କରିକି ଦେଖେଇବେ। ଏକେଲା ଅକେଲା ଏକେଲା ଆପଣ ସବୁକିଛି କରିକି ଦେଖେଇବେ, ଯାହାକି କେହି ଆପଣଙ୍କର ଦରକାର ହେବେ ନାହିଁ। ବଡ଼ ବଡ଼ ସମସ୍ୟା ମଧ୍ୟ ଆପଣ ନିଜେ ସାମ୍ନା କରିବେ, ସବୁ ପରିସ୍ଥିତିରୁ ନିଜେ ହିଁ ଆପଣ ବାହାରିବେ। ଆପଣଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଥିଲା, ଆପଣଙ୍କ ଭିତରେ ଯେଉଁ ଡର ଥିଲା, ଆପଣ କିଛି ବି କରିପାରିବେ ନାହିଁ ଆପଣ ଭାବୁଥିଲେ, ତ ଏମିତି କିଛି ଟ୍ୟାଲେଣ୍ଟ ଆପଣଙ୍କର ବାହାରକୁ ଆସିବ, ଯାହାକି ଆପଣ ମାନେ ବିଶ୍ୱାସ ବି କରିପାରିବେ ନାହିଁ, ମୋ ଭିତରେ ଏତେ ସାରା ସାହସ ଥିଲା, ମୁଁ କାହିଁକି ଆଗକୁ ବଢ଼ି ପାରୁନଥିଲି, ମୁଁ କାହିଁକି ପଛରେ ରହିଯାଇଥିଲି, ମୁଁ ସମସ୍ତଙ୍କ ଉପରେ କାହିଁକି ଭରସା କରୁଥିଲି। ତ ଏବେ ଆପଣଙ୍କ ଭିତରେ ସେତିକି ଗୋଟେ ସାହସ ଆସିଯିବ, କନଫିଡେନ୍ସ ଲେଭେଲ୍ ବହୁତ ହେବ। ଯେହେତୁ ବୁଧ ସୂର୍ଯ୍ୟ ଏକାଠି ହେଇଛନ୍ତି, ତେଣୁ ଆପଣ ସବୁକିଛି ନିଜେ ହିଁ ସମାଧାନ କରିବେ। ଆପଣଙ୍କ ଭିତରେ ସାହସ ବଢ଼ିବ। ଆପଣ ଯାହା କରିବା ଉଚିତ, ଆପଣଙ୍କର ଯାହା କରିକି ଦେଖେଇବା ଉଚିତ, ସେଇଟା ଆପଣ କରିପାରୁନଥିଲେ, ତ ବର୍ତ୍ତମାନ ଆପଣ କରିବେ। ଅନ୍ୟମାନଙ୍କ ଆଗରେ ଆପଣ ନିଜର ଔକାତ ଦେଖେଇବେ, ଆପଣ ନିଜର ଷ୍ଟାମିନା ଦେଖେଇବେ। ଆପଣ ଯେଉଁଟା କରିପାରୁନଥିଲେ, ସେଇଟା କରିକି ଦେଖେଇବେ, ଯେହେତୁ ଅନ୍ୟମାନେ ମଧ୍ୟ ଆପଣଙ୍କ ଉପରେ ଜଳିବେ। ଆଉ ଆପଣ ମଧ୍ୟ ଭାବିବେ କି ମୁଁ ଏତେ ସାହସ ମୋ ଭିତରେ ଥିଲା, ମୁଁ କିଛି କରିପାରୁନଥିଲି। ତ ଏବେ ଆପଣଙ୍କର ନିଜର ଟ୍ୟାଲେଣ୍ଟ ବିଷୟରେ ଆପଣ ଜାଣିବେ, ଆପଣ କ'ଣ କ'ଣ କରିପାରିବେ, ସେଇଟା ମଧ୍ୟ ଆପଣ ନିଜେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ତୃତୀୟ ଭବିଷ୍ୟବାଣୀ ଆପଣଙ୍କ ସହିତ କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଏବଂ ଯେଉଁମାନେ ଆଜି ଜୟ ଶନିଦେବ ଲେଖିବେ କମେଣ୍ଟ ବକ୍ସରେ, ସେମାନଙ୍କ ଉପରେ ଆପଣଙ୍କ ରାଶିର ସ୍ୱାମୀଙ୍କର ବର୍ଷା ନିଶ୍ଚିତ କୃପା ବର୍ଷା ହେବ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ରାହୁ ଆପଣଙ୍କର ପ୍ରଥମ ଗୃହରେ ଲଗ୍ନ ଭାବରେ ଅବସ୍ଥାନ କରିଛନ୍ତି। ଆପଣଙ୍କ ମନରେ ଆସୁଥିବ, ରାହୁ ଆମକୁ କ'ଣ ଖୁସି ଖବର ଦେବେ? ଦେଖନ୍ତୁ, ରାହୁ ଯେତିକି ରିଆକ୍ସନ୍ ଦେଖାନ୍ତି, ତାର ଆକ୍ସନ୍ ମଧ୍ୟ ଦେଖେଇଥାନ୍ତି। ତେଣୁ ରାହୁ ଖରାପ ଗ୍ରହ ମାନୁଛି, ଛାୟା ଗ୍ରହ ମାନୁଛି, ଆପଣଙ୍କ ଭ୍ରମିତ ଗ୍ରହ ମାନୁଛି, କିନ୍ତୁ ରାହୁ ଯେତେବେଳେ ଦେବା ପାଇଁ ଆସିଥାନ୍ତି, ତ ଏତେ ଦେଇଥାନ୍ତି ଯେ ଆପଣ ଗଣି ଗଣି ଥକି ଯାଇଥାନ୍ତି। ତେଣୁ ରାହୁ ଆପଣଙ୍କ ମାନ ସମ୍ମାନ ବୃଦ୍ଧି କରାଇବେ। ଏଇଠି ଆପଣଙ୍କୁ ବହୁତ, ଆପଣ ଯଦି ସେଲିବ୍ରିଟି ବନିବା ପାଇଁ ଚାହୁଁଛନ୍ତି, ରାହୁ ଆପଣଙ୍କୁ ବହୁତ ଉପରକୁ ନେବେ, ଟ୍ୟାଲେଣ୍ଟ ବଢ଼ାଇବେ। ଆପଣଙ୍କର ଅଟକି ଯାଇଥିବା ଧନ, ଆପଣଙ୍କର କେଉଁଠି ରହିଯାଇଥିଲା ପଇସା, ଆପଣଙ୍କୁ କେହି ଦେଉନଥିଲେ, ଆପଣଙ୍କର ପଇସା ଥକି ମାଗି ମାଗି ଥକି ଯାଇଥିଲେ, ତ ସେମାନେ ଆପଣଙ୍କୁ ଏବେ ବର୍ତ୍ତମାନ ପଇସା ଫେରାଇବା ପାଇଁ ସମୟ ଆସିଯାଇଛି ଏବଂ ଆପଣ କୌଣସି ସର୍ଟକଟ୍ ତରିକାରେ ପଇସା ଇନକମ୍ କରିବେ ମଧ୍ୟ। ଏବଂ ଆପଣଙ୍କୁ କେହି ଜଣେ କିଛି କହିଦେଇଥିଲେ, ଆପଣ ତାଙ୍କ କଥା ଭାବି ଭାବି ଚିନ୍ତାରେ ପଡ଼ିଯାଇଥିଲେ, ଏଇଟା ମଧ୍ୟ ରାହୁ କରାଉଛନ୍ତି। ତ ଭ୍ରମିତ ଗ୍ରହ ରାହୁ ଯେହେତୁ ଆପଣଙ୍କୁ ତ ଶୁଭ ଫଳ ପ୍ରଦାନ କରୁଛନ୍ତି, ତା ସହିତ ଆପଣଙ୍କ ମନକୁ ଥକେଇବେ, ଭ୍ରମିତ ମଧ୍ୟ କରାଇବେ। ଆପଣ ଯେଉଁଟା ପୂର୍ବରୁ ଡିସିସନ୍ ନେଇପାରୁନଥିଲେ, ବର୍ତ୍ତମାନ ଆପଣ ଡିସିସନ୍ ମଧ୍ୟ ନେଇପାରିବେ କି ଆପଣ କ'ଣ କଲେ ଭଲ ହେବ, କ'ଣ ନାହିଁ, ସେଇଟା ମଧ୍ୟ ଆପଣ ଜାଣିପାରିବେ। ତ ରାହୁ ଆପଣଙ୍କୁ ନିଶ୍ଚିତ ମାନ ସମ୍ମାନ ବଢ଼େଇବେ। ଆପଣଙ୍କ ପଲିଟିକ୍ସ ଚକ୍କରରେ ଯଦି ଆପଣ ଅଛନ୍ତି, ପଲିଟିକ୍ସ ଲାଇନରେ ଅଛନ୍ତି, ଆପଣ ଯଦି ନେତା ଅଟନ୍ତି, ତେବେ ଆପଣଙ୍କୁ ବହୁତ ମାତ୍ରାରେ ମାନ ସମ୍ମାନ ବଢ଼େଇବେ। ଆପଣଙ୍କର ନାଁ ସବୁଆଡ଼େ ପ୍ରଚାର ହେବ ମଧ୍ୟ। ତେଣୁ ଆପଣଙ୍କର ରାହୁ ନିଶ୍ଚିତ ଶୁଭ ଫଳ ପ୍ରଦାନ କରୁଛନ୍ତି, କିନ୍ତୁ ମନକୁ ଯେହେତୁ ଭ୍ରମିତ କରାଇବେ, ଯେହେତୁ ପ୍ରଥମ ଗୃହରେ ଅଛନ୍ତି, ଚନ୍ଦ୍ରମାଙ୍କ ଉପରେ ଅଛନ୍ତି, ତେଣୁ ଆପଣଙ୍କ ମନକୁ ଭ୍ରମିତ କରାଇ ପାରନ୍ତି। ତେଣୁ ଆପଣ ମନକୁ ଟିକେ ସ୍ଥିର ରଖନ୍ତୁ ଏବଂ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ଉପାୟ ଶେଷରେ କହିବି। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ସେଇଟା କଲେ ଆପଣଙ୍କ ମନ ମଧ୍ୟ ଶାନ୍ତ ରହିବ। ତ ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ କି ଆପଣଙ୍କର ଦୀର୍ଘ 6-7 ମାସ ହେଲାଣି ଆପଣଙ୍କ ମନ ଭ୍ରମିତ ରହୁଛି କି ନାହିଁ, ଆପଣ ଗୋଟେ କାମ କରିବା ପୂର୍ବରୁ 10 ଥର ଭାବୁଛନ୍ତି କି ନାହିଁ କି ଏଇଟା କଲେ ଭଲ ହେବ କି ନ କଲେ ଭଲ ହେବ। ଏମିତି ଭାବି ଭାବି ବହୁତ ସମୟ ଆପଣ ବିତେଇ ଦେଉଛନ୍ତି ଏବଂ ଆପଣ କାମ ଠିକ୍ ଭାବରେ କରିପାରୁନାହାନ୍ତି। ଯେତେବେଳେ କରିବା ପାଇଁ ଯାଉଛନ୍ତି, ଆପଣଙ୍କ ମନ ଏତେ ମାତ୍ରାରେ ଭ୍ରମିତ ହୋଇଥିବ, ସେ କାମଟି ଆପଣ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି ଆଉ ସେ କାମଟି ଆପଣଙ୍କ ହାତରୁ ମଧ୍ୟ ପଳାଇ ଯାଉଛି, ସୁଯୋଗ ମଧ୍ୟ ଆପଣଙ୍କ ହାତରୁ ପଳାଇ ଯାଉଛି। ଆପଣ ଜାଣିପାରୁଥିବେ ଆପଣଙ୍କ ସହିତ ଏମିତି ହିଁ ଘଟୁଥିବ। ତା ସହିତ ଆପଣଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣ ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି, ସେଇଟା ହୁଏତ ଆପଣଙ୍କର ଟାଇମ୍ ଲାଗିପାରେ, ଆପଣ କରିବେ, କିନ୍ତୁ କନଫ୍ୟୁଜନ୍ ରହିବେ। ତେଣୁ କନଫ୍ୟୁଜନ୍କୁ ଦୂର କରିବା ପାଇଁ ଆପଣଙ୍କୁ ନିଶ୍ଚିତ ଉପାୟ କରିବାର ଅଛି। ତା ସହିତ ମଙ୍ଗଳ ଆପଣଙ୍କର ନିଶ୍ଚିତ ସାହସ ବଢ଼େଇବ। ଆପଣଙ୍କ ଭିତରେ ସବୁ ଗ୍ରହ କିଛି ନା କିଛି ରିଆକ୍ସନ୍ ଏବଂ ଆକ୍ସନ୍ ମଧ୍ୟ ଦେଖାଉଛନ୍ତି, ତେଣୁ ଆପଣଙ୍କୁ ବହୁତ କିଛି ଶୁଭ ଫଳ ମଧ୍ୟ ମିଳିବ। ତ ଶତ୍ରୁଙ୍କର ବିନାଶ ହେବ ଯାହା କହୁଥିଲି, ଗୁରୁ ବୃହସ୍ପତି ଶୁକ୍ର ଦୁଇ ଜଣ ଦ୍ୱିତି ମଧ୍ୟ ବନେଇ ସାରିଛନ୍ତି ଆପଣଙ୍କର ଷଷ୍ଠ ଗୃହରେ। ତେଣୁ ଆପଣଙ୍କର ଶତ୍ରୁଙ୍କ ବିନାଶ ମଧ୍ୟ ହେଇପାରେ। ଆପଣଙ୍କ ଋଣ, ରୋଗ, ଶତ୍ରୁରୁ ମଧ୍ୟ ଆପଣ ବିଜୟ ପ୍ରାପ୍ତି କରିବେ। ଋଣ ମଧ୍ୟ ଆପଣଙ୍କୁ କେହି ନେଇଥିଲେ, ଫେରଉନଥିଲେ, ସେ ମଧ୍ୟ ଫେରାଇବେ। ଯେହେତୁ ଶୁକ୍ର ଲକ୍ଜରିୟସର କାରକ, ଆପଣଙ୍କ ଆଟ୍ରାକ୍ଟିଭ ମଧ୍ୟ କରାଇବେ ଧନକୁ। ଗୁରୁ ବୃହସ୍ପତି ଶୁଭ କାରକ, ଶୁଭ ଦୃଷ୍ଟି ମଧ୍ୟ ପକାଇବେ, ଆପଣଙ୍କ ଧନର ଆଗମନ ରହିଛି। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆପଣଙ୍କର କେଉଁ ତିନୋଟି ସତର୍କ ରଖିବାର ଅଛି, କେଉଁ ତିନୋଟି ଭୁଲ ଆପଣ ନିଜେ କରିକି ଆପଣଙ୍କୁ ହଇରାଣରେ ନିଜେ ହିଁ ପକାଉଛନ୍ତି। ତେଣୁ ଯଦି ଆପଣ ସାବଧାନ ନ ରହିବେ, ତେବେ ଆପଣଙ୍କର ଆସୁଥିବା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଦୁଆର ମୁହଁରୁ ହିଁ ପଳାଇଯିବେ। ଆପଣଙ୍କର ବନ୍ଦ ଭାଗ୍ୟ ତାଲା ଯେଉଁ ଫିଟିବା ପାଇଁ ଯାଉଥିଲା, ସେ ମଧ୍ୟ ବନ୍ଦ ହେଇକି ରହିଯିବ। ତେଣୁ ଆପଣ କେଉଁ ତିନୋଟି ସାବଧାନ ରହିବାର ଅଛି, ଯେଉଁ ଏ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଦେଖି ସାରିଛନ୍ତି, ଆପଣଙ୍କ ମୁହଁରେ ଯେଉଁ ଖୁସି ଆସିଛି, ଧୈର୍ଯ୍ୟ ଆପଣ ରଖିକି ଦେଖିଛନ୍ତି, ଖୁସି ଯେଉଁ ମିଳିଛି ଆପଣଙ୍କୁ, ତ 2 ମିନିଟରେ ଆପଣଙ୍କର ଖୁସି ମଧ୍ୟ ପଳାଇଯିବ ଯଦି ଆପଣ ଏଇ ଭୁଲକୁ ବାର ବାର କରିବେ। ତେଣୁ କ'ଣ ଭୁଲ ସେଇଟା କରିବାର ଉଚିତ ନୁହେଁ, ଆସନ୍ତୁ ଜାଣିନେବା। ଦେଖନ୍ତୁ, ପ୍ରଥମ ସାବଧାନ ଆପଣଙ୍କୁ ରଖିବାର ଅଛି। ତ ଦେଖନ୍ତୁ, କେତୁ ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି। କେତୁ ଆପଣଙ୍କର ଭ୍ରମିତ ଗ୍ରହ। ଆପଣଙ୍କ ଠାରୁ ଯାହା ସବୁ ଦୂରେଇ ଯାଇଥାଏ, କେତୁଙ୍କ ପାଇଁ ଦୂରେଇ ଯାଇଥାଏ। ତ ସପ୍ତମ ଗୃହ ହେଉଛି ଆପଣଙ୍କ ପାର୍ଟନରସିପ୍ ବିଜନେସ୍ର ଗୃହ, ଆପଣଙ୍କ ବୈବାହିକ ଜୀବନର ଗୃହ ଏବଂ ବିଜନେସ୍ର ଗୃହ ବୋଲି ମାନାଯାଏ। ତ ସବୁଠାରୁ ପ୍ରଥମ କଥା, ଆପଣଙ୍କର ସମ୍ପର୍କରେ ତିକ୍ତତା ଆସିବ, କେତୁଙ୍କ ପାଇଁ ଆସିବ। ତ ଆପଣଙ୍କର ବୈବାହିକ ଜୀବନରେ କିଛି ନା କିଛି ଅସମତା ଦେଖାଦେବ, ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ବଢ଼ିବ। ତ ସେଇଠି ଆପଣଙ୍କୁ ସାବଧାନ ରଖିବାର ଅଛି। ଦେଖିବେ, ବୈବାହିକ ଜୀବନରେ ଯେତେବେଳେ ଆପଣଙ୍କର ଯୁକ୍ତିତର୍କ ବହୁତ ମାତ୍ରାରେ ବଢ଼ିବା ପାଇଁ ଯାଉଛି, ତ ସେତେବେଳେ ଆପଣ ଟିକେ ଶାନ୍ତ ରୁହନ୍ତୁ, ମନକୁ ଶାନ୍ତ ରଖନ୍ତୁ, ଆପଣ ଯୁକ୍ତିତର୍କ ଠାରୁ ଦୂରେଇ ରୁହନ୍ତୁ। କାରଣ ସମ୍ପର୍କ ଥରେ ମାତ୍ର ବନିଥାଏ, ସବୁବେଳେ ବାର ବାର ବନି ନଥାଏ। ଆପଣଙ୍କ ମନ ଯଦି ଥରେ ଭାଙ୍ଗିଯିବ ନା, କେବେ ବି ମନ ଯୋଡ଼ି ହେବ ନାହିଁ। ତେଣୁ ସେଇ ଭାବନା ଆପଣଙ୍କ ମନରେ ରହିଯିବ। ତେଣୁ କେତୁ ଆପଣଙ୍କର ସମ୍ପର୍କକୁ ଖରାପ କରିବାରେ ଲାଗିବେ। ତେଣୁ ଏଇସବୁ କେତୁଙ୍କ ଦ୍ୱାରା ହେବ ଯେହେତୁ, ଆପଣ ନିଜର ସମ୍ପର୍କକୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ବୈବାହିକ ଜୀବନରେ ଯେମିତି ତିକ୍ତତା ନ ଆସୁ, ଆପଣ ଚେଷ୍ଟା କରନ୍ତୁ। ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଜୀବନସାଥୀଙ୍କ ମନ ନେଇ ଚଳିବା ପାଇଁ। ଯଦି ବି ସେ କିଛି କହୁଛନ୍ତି, ଆପଣ ତାଙ୍କୁ ଧୀରେ ସୁସ୍ଥରେ ବୁଝେଇ ଦିଅନ୍ତୁ। ଯଦି ନ ବୁଝୁଛନ୍ତି, ଛାଡ଼ି ଦିଅନ୍ତୁ। 2 ଦିନ ଆପଣ ଛାଡ଼ି ଦିଅନ୍ତୁ, ନିଶ୍ଚିତ ସେ ପୁଣି ବୁଝିଯିବେ, ଆପଣଙ୍କ ପାଖକୁ ଆସିବେ। କିନ୍ତୁ ଆପଣ ଯଦି ଯୁକ୍ତିତର୍କ ଲାଗିଯିବେ, ଆପଣଙ୍କ ସମ୍ପର୍କ ଖରାପ ହେବ, ଆପଣଙ୍କୁ ଜୀବନସାଥୀ ମଧ୍ୟ ଭୁଲ ବୁଝିବେ, ଦୂରେଇ ଚାଲିଯିବେ ମଧ୍ୟ ଆପଣଙ୍କ ଠାରୁ। ତେଣୁ ଆପଣ ଟିକେ ସତର୍କ ରୁହନ୍ତୁ କେତୁଙ୍କ ପାଇଁ। ତା ସହିତ ଆପଣଙ୍କ ବିଜନେସ୍ର ଗୃହ ଯେହେତୁ ସପ୍ତମ ଗୃହ କେତୁ ଅଛନ୍ତି, ଆପଣ ଯଦି କୌଣସି ବିଜନେସ୍ କରୁଛନ୍ତି, ଆପଣ ଯଦି ଗ୍ରାହକଙ୍କ ସହିତ ଖରାପ ବ୍ୟବହାର କରିବେ, ଆପଣ ତାଙ୍କ ଉପରେ ଯୁକ୍ତିତର୍କ କରିବେ, ତାଙ୍କୁ ରାଗିବେ। ତେଣୁ ଗ୍ରାହକ ଆପଣଙ୍କ ପାଖକୁ ଆସିବେ ନାହିଁ, ଆପଣଙ୍କ ବେପାର ଭଲ ଚାଲିବ ନାହିଁ। ଗ୍ରାହକ ହେଉଛନ୍ତି ଆପଣଙ୍କ ପାଇଁ ଭଗବାନ, ଆଉ ଭଗବାନ ସଦୃଶ ବ୍ୟକ୍ତିଙ୍କୁ ଆପଣ ସବୁବେଳେ ଅନାଦର ନ କରିକି ଆଦର କରନ୍ତୁ, ସ୍ନେହ କରନ୍ତୁ। ଦେଖିବେ, ଆପଣଙ୍କ ମିଠା କଥାରେ ସେମାନେ ଖୁସି ହେବେ, ଆପଣଙ୍କ ବେପାର ଆହୁରି ବଢ଼ିଆ ଚାଲିବ। ଲକ୍ଷ୍ମୀ ଆପଣଙ୍କର ବହୁତ ମାତ୍ରାରେ ଧନ ପ୍ରଦାନ କରିବେ। ନିଶ୍ଚିତ ଆପଣଙ୍କ ସହିତ ଘଟିବ, ଯଦି ସତର୍କ ଏଇଠି ନ ରହୁଛନ୍ତି, ବ୍ୟବହାର ଖରାପ କରୁଛନ୍ତି, ପ୍ରତ୍ୟେକ କଥାରେ ରାଗୁଛନ୍ତି। ଦେଖନ୍ତୁ, ମଣିଷ ସବୁବେଳେ ଚାହେଁ କିଏ ସ୍ନେହ ଆଦର କରୁଛି। ତ ଆପଣ ଯେହେତୁ ବିଜନେସ୍ କରୁଛନ୍ତି, ଆପଣଙ୍କ ଯଦି ରାଗିବେ ତ ଆପଣଙ୍କ ଗ୍ରାହକ ରାଗିଯିବେ, ଆପଣଙ୍କ ଉପରେ ରୁଷିବେ, ଅନ୍ୟ ଜାଗାକୁ ଯିବେ ଯେଉଁଠି ଯିଏ ଭଲ ବ୍ୟବହାର କରୁଛି। ତେଣୁ ଆପଣଙ୍କର ଆସୁଥିବା ଧନ ମଧ୍ୟ ପଳେଇଯିବ ଆପଣଙ୍କ ଠାରୁ, ଲକ୍ଷ୍ମୀ ମଧ୍ୟ ରୁଷିଯିବେ। ତେଣୁ ଆପଣ ଅନ୍ୟମାନଙ୍କୁ ସ୍ନେହ ଆଦର କରନ୍ତୁ, ଗ୍ରାହକଙ୍କୁ ସ୍ନେହ ଆଦର କରନ୍ତୁ। ତା ସହିତ ପାର୍ଟନରସିପ୍ ବିଜନେସ୍ ଯଦି କରୁଛନ୍ତି, ଆପଣ ଯଦି କାଗଜପତ୍ର କିଛି ହିସାବପତ୍ର କରୁଛନ୍ତି, ଅନ୍ୟ ଉପରେ ଭରସା କରିକି କାଗଜପତ୍ର ହିସାବ ଛାଡ଼ି ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କୁ କେହି ଜଣେ ଧୋକା ଦେଇପାରେ। ପାର୍ଟନରସିପ୍ରେ ଆପଣ ଧୋକା ହିଁ ପାଇପାରନ୍ତି। ତେଣୁ ଆପଣ ଚେଷ୍ଟା କରନ୍ତୁ ଯେମିତିକି ଆପଣଙ୍କର ସବୁ ହିସାବ କିତାବ ନିଜେ କରନ୍ତୁ, ସମୟ ଥାଉ ଥାଉ ଆପଣ ସବୁ ବୁଝାବୁଝି କରନ୍ତୁ। ନହେଲେ କାହା ଭରସାରେ ଯଦି ଛାଡ଼ିଦେବେ, ଆପଣଙ୍କ ବିଜନେସ୍ ବୁଡ଼ିଯିବ, ଆପଣଙ୍କୁ ନିଶ୍ଚିତ ବହୁତ କିଛି ଧୋକା ମିଳିବ, ଆପଣଙ୍କ ଜୀବନ ନର୍କରେ ପଡ଼ିଯିବ। ତେଣୁ ଆପଣ ଏବେଠାରୁ ସମୟ ଥାଉ ଥାଉ ସତର୍କ ରହିଯାଆନ୍ତୁ। ତା ସହିତ ଆପଣଙ୍କ ପାର୍ଟନରରେ ଯିଏ ଅଛନ୍ତି ତାଙ୍କୁ ବିଶ୍ୱାସ କରନ୍ତୁ, ତାଙ୍କୁ କେତେବେଳେ ସନ୍ଦେହ କରନ୍ତୁ ନାହିଁ। ଯଦି ସନ୍ଦେହ ଥରେ ଉତ୍ପନ୍ନ ହେବ, ତେବେ ବିଶ୍ୱାସଘାତକ ସବୁବେଳେ ଆପଣ ଭାବିବେ। ତେଣୁ ଆପଣଙ୍କର ସନ୍ଦେହକୁ ଦୂର କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ କି ବିଶ୍ୱାସ ରଖିକି ସବୁ କାମ କରିବା ପାଇଁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆପଣଙ୍କର ଦ୍ୱିତୀୟ ସାବଧାନ ଯାହାକି ଆପଣଙ୍କୁ ରଖିବାର ଅଛି। ଦେଖନ୍ତୁ, ଶନି ଆପଣଙ୍କ ରାଶିର ସ୍ୱାମୀ ଦ୍ୱିତୀୟ ଭାବରେ ଅଛନ୍ତି। ଆପଣଙ୍କ ସଂଘର୍ଷର ନିଶ୍ଚିତ କିଛି ନା କିଛି ଫଳ ପ୍ରଦାନ କରିବେ, ନ୍ୟାୟ ପ୍ରଦାନ କରିବେ ଆପଣଙ୍କୁ। କିନ୍ତୁ ବାଣୀର ଗୃହରେ ଯେହେତୁ ଅଛନ୍ତି ଶନିଦେବ, ଆପଣଙ୍କ ପରୀକ୍ଷାର ଫଳ ପ୍ରଦାନ କରିବେ, ଆପଣଙ୍କୁ ପରୀକ୍ଷା ନେବେ ଆପଣଙ୍କ ସହିତ। ତ ଦ୍ୱିତୀୟ ଗୃହ ହେଉଛି ବାଣୀର, ତେଣୁ ବାଣୀ ସହିତ ଆପଣଙ୍କର ଟିକେ ଏମିତି ଖରାପ ରହିବ। ଆପଣ ଯଦି କେଉଁଠି ମିଟିଂ ଆଟେଣ୍ଡ କରୁଛନ୍ତି, ପ୍ରେଜେଣ୍ଟେସନ୍ କରୁଛନ୍ତି, ତ ସେଠି ଆପଣ ଏମିତି କିଛି ବାଣୀ ଖରାପ କରିବେ ଯାହାକି ଆପଣଙ୍କର ବନିଯିବା କାମ ମଧ୍ୟ ବିଗିଡ଼ି ଯାଇପାରେ। ତେଣୁ ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, କାହିଁକିନା ଏଇ ବାଣୀରେ ଆମର ମିଠା କଥା ଅଛି। ମିଠା କଥା ଯଦି କହିବେ, ଆପଣଙ୍କର ହେଉନଥିବା କାମ ମଧ୍ୟ ହେଇଯିବ। କିନ୍ତୁ ଏଇ ବାଣୀରେ କର୍କଶ କଣ୍ଠ ଯଦି ରଖିବେ, ବ୍ୟବହାର ଖରାପ କରିବେ, ବାଣୀ ଖରାପ କରିବେ, ତେଣୁ ଆପଣଙ୍କର ହେବା କାର୍ଯ୍ୟ ମଧ୍ୟ ବିଗିଡ଼ିଯିବ। ତେଣୁ ଆପଣ ଚେଷ୍ଟା କରନ୍ତୁ କି ନିଜର ବାଣୀ ଉପରେ କଣ୍ଟ୍ରୋଲ ରଖିବା ପାଇଁ, ଆପଣଙ୍କ ବାଣୀରେ ସୁଧାର ଆଣିବା ପାଇଁ। ତେଣୁ ଏହି ସମୟରେ ଆପଣ ମିଠା କଥା କହିକି କାମ ସବୁ ହାସଲ କରିନିଅନ୍ତୁ। ଆପଣ ଯଦି କର୍କଶ କଣ୍ଠରେ କଥା କହିବେ, ତେବେ ଆପଣଙ୍କର କାମ ବିଗିଡ଼ିଯିବ। ତେଣୁ ସାବଧାନ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ତୃତୀୟ ଆପଣଙ୍କର ସାବଧାନ କ'ଣ ରଖିବାର ଅଛି। ଦେଖନ୍ତୁ, ତୃତୀୟ ସାବଧାନ ଏଥିପାଇଁ ଆପଣଙ୍କ ପାଇଁ ରହିଛି, ଯାହାକି ଜୀବନରେ ବହୁତ ସାରା ଭୁଲ ଆପଣ ସବୁବେଳେ କରୁଛନ୍ତି ଆଉ ଯାହାଦ୍ୱାରା ଆପଣଙ୍କର ସବୁକିଛି ଖରାପ ହେବାକୁ ଲାଗୁଛି। ଦେଖନ୍ତୁ, ଯେହେତୁ ଗୁରୁ ବୃହସ୍ପତି ଶୁକ୍ରଙ୍କ ସହିତ ଷଷ୍ଠ ଗୃହରେ ଅଛନ୍ତି, କୁଣ୍ଡଳୀରେ ଷଷ୍ଠ ଗୃହ ରୋଗର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ଥଣ୍ଡା, କାଶ, ପେଟଜନିତ ସମସ୍ୟା ଦେଖାଦେଇପାରେ, ଚର୍ବି ବୃଦ୍ଧିର ସମସ୍ୟା ଦେଖାଦେଇପାରେ, ଯାହାକି ବାର ବାର ଆପଣ ଭୁଲ କରୁଛନ୍ତି। ଆପଣ ବାହାର ଖାଦ୍ୟ ଖାଉଛନ୍ତି, ତେଲଯୁକ୍ତ ଖାଦ୍ୟ ଖାଉଛନ୍ତି, ଅଧିକ ମାତ୍ରାରେ ପାଣି ପିଉନାହାନ୍ତି। ଆପଣ ସବୁବେଳେ ଚେଷ୍ଟା କରୁଛନ୍ତି ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼କୁ ଖାଇବା ପାଇଁ, ଆଉ ଯାହା ଖାଇବା ଦ୍ୱାରା ଆପଣଙ୍କ ଶରୀର ଖରାପ ହେବାକୁ ଲାଗୁଛି। ଏଇ ଭୁଲକୁ ଆପଣ ସବୁବେଳେ କରୁଛନ୍ତି। ତେଣୁ ବାର ବାର କହୁଛି, ଆପଣଙ୍କ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସ୍ୱାସ୍ଥ୍ୟ ଯଦି ଭଲ ରହିବ, ସବୁ କାମ ଆପଣଙ୍କୁ ମିଠା ଲାଗିବ, ସବୁ କାମ ଠିକ୍ ଭାବରେ କରିପାରିବେ। ତେଣୁ ଗୁରୁ ବୃହସ୍ପତି ଯେହେତୁ ଷଷ୍ଠ ଗୃହରେ ଅଛନ୍ତି, ରୋଗକୁ ବୃଦ୍ଧି କରିବେ, ଚର୍ବିକୁ ବୃଦ୍ଧି କରିବେ। ତେଣୁ ନିଜର ଶରୀର ଉପରେ ଧ୍ୟାନ ଦିଅନ୍ତୁ। ତା ସହିତ କେହି ଜଣେ ମହିଳା ବ୍ୟକ୍ତି ଆପଣଙ୍କୁ ନିଶ୍ଚିତ ଧୋକା ଦେଇପାରନ୍ତି, ଆପଣଙ୍କୁ ଷଡ଼ଯନ୍ତ୍ର କରି କେଉଁଥିରେ ଫସେଇ ଦେଇପାରନ୍ତି। ତେଣୁ ଆପଣ ସାବଧାନ ରୁହନ୍ତୁ, କାରଣ ଆପଣଙ୍କ ଚାରିପଟରେ ବହୁତ ସାରା ଷଡ଼ଯନ୍ତ୍ର ଚାଲିଛି। ଚାରିପଟରେ ଆପଣଙ୍କର ଶତ୍ରୁ ବନିଛନ୍ତି, କିନ୍ତୁ ମିତ୍ର ଆପଣଙ୍କର କମ୍ ଅଛନ୍ତି। ଗୋଟେ ଦୁଇଟା ମିତ୍ର ଆପଣଙ୍କର ଅଛନ୍ତି, କିନ୍ତୁ ଶତ୍ରୁର ମାତ୍ରା ବଢ଼ିଯାଇଛି। ତେଣୁ ଆପଣ କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ, ଆପଣଙ୍କର ନିଜର ଗୁପ୍ତ କଥା କାହାକୁ କୁହନ୍ତୁ ନାହିଁ। ତା ସହିତ ଆପଣ ପାଦେ ପାଦେ ଆଗକୁ ବଢ଼ିବା ପୂର୍ବରୁ ଆପଣ ଭାବିଚିନ୍ତିକି ସବୁ କଥା କୁହନ୍ତୁ, ଭାବନ୍ତୁ ଏବଂ ବିଶ୍ୱାସ କରନ୍ତୁ, ନହେଲେ ଆପଣ ହଇରାଣ ପଡ଼ିପାରନ୍ତି। ଆପଣଙ୍କ ପଛପଟେ ଆପଣଙ୍କ ସମ୍ପର୍କୀୟ ହିଁ ଖରାପ ବ୍ୟବହାର କରିବେ, ଆପଣଙ୍କୁ ଷଡ଼ଯନ୍ତ୍ର କରିବେ, ଆପଣଙ୍କୁ ହଇରାଣ ପକାଇବେ। ତେଣୁ ଆପଣ ବର୍ତ୍ତମାନ ଠାରୁ ସତର୍କ ରହିଯାଆନ୍ତୁ। ବଡ଼ ଶତ୍ରୁ ଆପଣଙ୍କର ଏବେ ଦେଖାଯିବ, ଆପଣଙ୍କର ହଇରାଣ କରିବା ପାଇଁ ଚେଷ୍ଟା କରିବ, କିନ୍ତୁ ଗୁରୁ ବୃହସ୍ପତି ଅଛନ୍ତି, ଆପଣଙ୍କର ଶତ୍ରୁଙ୍କର ବିନାଶ ହେବ, ବ୍ୟସ୍ତ ହୁଅନ୍ତୁ ନାହିଁ। କିନ୍ତୁ ଶତ୍ରୁତା ଆପଣଙ୍କର ବଢ଼ିପାରେ, ଆପଣଙ୍କୁ କେହି ଜଣେ ଜାଣିଶୁଣି କେହି ଫସେଇ ଦେଇପାରନ୍ତି। ତେଣୁ ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ, ଆପଣ କାହାକୁ ବିଶ୍ୱାସ କରନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ଏଇ ସାବଧାନ ସବୁ ରଖିବେ ଯଦି, ଆପଣଙ୍କ ଜୀବନରେ ନିଶ୍ଚିତ ବଡ଼ ପରିବର୍ତ୍ତନ ଆସିବ। ଆଗାମୀ 10 ଦିନ ଆପଣଙ୍କୁ ଖୁସି ଆସିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କ ପାଇଁ ତିନୋଟି ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, କେତୁ ରାହୁ ଆପଣଙ୍କୁ ଅସନ୍ତୁଷ୍ଟ କରାଉଥିଲେ, ଆପଣଙ୍କର କାମକୁ ବିଗାଡ଼ୁଥିଲେ, ଆପଣଙ୍କୁ ହଇରାଣ କରାଉଥିଲେ, ଭାବନାକୁ ଖରାପ କରାଉଥିଲେ। ତ ଆପଣ ରାହୁ କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ସବୁବେଳେ ଆଖପାଖରେ ଯଦି ବୁଲା କୁକୁରମାନେ ବୁଲୁଥିବେ, ତ ସେମାନଙ୍କୁ ଆପଣ ଖାଇବାକୁ ଦିଅନ୍ତୁ, ସବୁବେଳେ ପାଣି ଦିଅନ୍ତୁ, ତାଙ୍କୁ ଦାନା ପାଣି ଦିଅନ୍ତୁ, ତା ସହିତ ମାଛକୁ ଦାନା ପାଣି ଦିଅନ୍ତୁ। ଦେଖିବେ ଆପଣଙ୍କ ରାହୁ କେତୁ ସନ୍ତୁଷ୍ଟ ହେବେ। ତା ସହିତ ଆପଣଙ୍କ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ଅଶ୍ୱତ୍ଥ ଗଛ ମୂଳରେ ସନ୍ଧ୍ୟା ସମୟରେ ଘିଅର ଦୀପ ଗୋଟେ ଜାଳନ୍ତୁ, ନହେଲେ ସୋରିଷ ତେଲର ଦୀପ ଗୋଟେ ଜାଳନ୍ତୁ। ଦେଖିବେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ, ଆପଣଙ୍କର ସବୁ।